ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ଟା ଆସିଯାଇଛି, ଯେଉଁଟାକି ଆମ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମାର୍ଚ୍ଚ 8 ତାରିଖ ଯେଉଁଟା ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି। ତା ପୂର୍ବରୁ ଦେଖନ୍ତୁ, ପଞ୍ଚମ ପର୍ଯ୍ୟାୟ ମିଳିବ, ଯେଉଁଟାକି ମାର୍ଚ୍ଚ 6 ତାରିଖ ଦିନ ଦେଖନ୍ତୁ ପଞ୍ଚମ ପର୍ଯ୍ୟାୟ ମିଳିବ ବୋଲି ସରକାର ଗତକାଲି ବହୁତ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ 6 ତାରିଖ ଦିନ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମିଳିବାକୁ ଯାଉଛି। ତ କେଉଁ ମହିଳାମାନଙ୍କୁ ମିଳିବ, କେଉଁ ମହିଳାମାନେ ସାମିଲ ହେବେ, କେଉଁମାନେ ପୁଣି ବାଦ ପଡ଼ିଯିବେ, ଦେଖନ୍ତୁ ସେଇ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣମାନେ ପ୍ରଥମ କରି ଆସିଥିଲେ, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ସୁଭଦ୍ରା ଯୋଜନା ଦେଖନ୍ତୁ, ପ୍ରଥମ କିସ୍ତି ସମସ୍ତ ମହିଳାକୁ ମିଳିସାରିଛି, ଯେଉଁଟାକି 98 ଲକ୍ଷ ଉର୍ଦ୍ଧ୍ୱ ମହିଳାକୁ ମିଳିସାରିଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ମିଳିସାରିଛି। ଏବେ ମିଳିବାକୁ ଯାଉଛି ଯେଉଁଟାକି ଦ୍ୱିତୀୟ କିସ୍ତି, ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି ଦ୍ୱିତୀୟ କିସ୍ତି। ତା ପୂର୍ବରୁ ଦେଖନ୍ତୁ, ଗତକାଲି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ମାର୍ଚ୍ଚ 6 ତାରିଖ ଦିନ ଦେଖନ୍ତୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମିଳିବ, ଯେଉଁଟାକି 1,70,000 ମହିଳା ସାମିଲ ହେବେ। ଯେଉଁ ମହିଳାମାନେ ଦେଖନ୍ତୁ ଆବେଦନ କରି ଅପେକ୍ଷାରେ ଥିଲେ ଯେ ଆମକୁ 5000 ଟଙ୍କା କେବେ ମିଳିବ, ଯେଉଁଟାକି ଯେଉଁ ମହିଳାମାନଙ୍କର ଦେଖନ୍ତୁ NPCI link ଦେଖନ୍ତୁ ତ୍ରୁଟି ଥିଲା, ଯେଉଁମାନେ DBT link ନଥିଲା, ତ ଯେଉଁ ମହିଳାମାନେ ଦେଖନ୍ତୁ 2 ଲକ୍ଷ ମହିଳା ବାଦ ପଡ଼ିଯାଇଥିଲେ ଚତୁର୍ଥ ପର୍ଯ୍ୟାୟରେ, ବର୍ତ୍ତମାନ ସେମାନଙ୍କର ଦେଖନ୍ତୁ ଏବେ ମିଳିବାକୁ ଯାଉଛି ତାଙ୍କୁ ପଞ୍ଚମ ପର୍ଯ୍ୟାୟ, ଯେଉଁଟାକି 1,70,000 ମହିଳାକୁ ମିଳିବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟ, ଯେଉଁଟାକି ମାର୍ଚ୍ଚ 6 ତାରିଖ ଦେଖ ଘୋଷଣା କରିଦେଇଛନ୍ତି ସରକାର। ମାର୍ଚ୍ଚ 8 ତାରିଖ ଦିନ ଦେଖନ୍ତୁ ଦ୍ୱିତୀୟ କିସ୍ତି ମିଳିବ, ଯେଉଁଟାକି ପୂର୍ବରୁ ଘୋଷଣା କରିଥିଲେ, ଗତକାଲି ମଧ୍ୟ ଘୋଷଣା କରିଛନ୍ତି। 2 ଦିନ ପୂର୍ବରୁ ଦେଖନ୍ତୁ ମାର୍ଚ୍ଚ 6 ତାରିଖ ଦିନ ଯେଉଁଟାକି ପଞ୍ଚମ ପର୍ଯ୍ୟାୟ ମିଳିବ। ଯେଉଁ ମହିଳାମାନେ ଚତୁର୍ଥ ପର୍ଯ୍ୟାୟରେ ସାମିଲ ହୋଇନଥିଲେ କିମ୍ବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହୋଇଥିଲେ, ଯେଉଁମାନଙ୍କୁ 5000 ଟଙ୍କା ପ୍ରଥମ କିସ୍ତି ମିଳିନଥିଲା, ସେମାନଙ୍କୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ମିଳିବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 6 ତାରିଖ ଦିନ ସେମାନେ ସାମିଲ ହେବେ, ଯେଉଁଟାକି ସମସ୍ତ ମା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ଯେଉଁ ମା ଭଉଣୀମାନଙ୍କ ଦେଖନ୍ତୁ ବ୍ୟାଙ୍କରେ ତ୍ରୁଟି ଥିଲା, NPCI link ନଥିଲା, କାହା କାହାର ରିଜେକ୍ଟ ହେଇଯାଇଥିଲା, ତ ସେମାନଙ୍କର ଦେଖନ୍ତୁ ବର୍ତ୍ତମାନ ସଠିକ୍ କରିଦେଇଛନ୍ତି। ସେମାନଙ୍କର ଯେଉଁମାନେ NPCI link ନଥିଲା, ସେମାନେ ଦେଖନ୍ତୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ସେମାନେ NPCI link କରିଦିଅନ୍ତି, ବ୍ୟାଙ୍କ ସିଡ଼ିଂ କରିଦେଇଛନ୍ତି। ତ ସେଇ ମହିଳାମାନେ ବର୍ତ୍ତମାନ ଦେଖନ୍ତୁ 1,70,000 ମହିଳା ବର୍ତ୍ତମାନ ସେମାନଙ୍କୁ ମିଳିବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟ, ଯେଉଁଟାକି ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସରେ ବହୁତ ବଡ଼ ଘୋଷଣା କରିଦେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗତକାଲି ଆମ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଦେଇଛନ୍ତି, ଯେଉଁଟାକି ତାଙ୍କ ଏକ୍ସରେ ଘୋଷଣା କରି, ଯେଉଁଟାକି ପୂର୍ବରୁ ଟ୍ୱିଟର ଥିଲା, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ 1 କୋଟି ଉର୍ଦ୍ଧ୍ୱ ମହିଳାକୁ ସୁଭଦ୍ରା ଯୋଜନା ସାମିଲ କରିବାକୁ କହିଛନ୍ତି, ଯେଉଁଟାକି ଏବେ ଦେଖନ୍ତୁ 1,70,000 ମହିଳାକୁ ମିଳିବାକୁ ଯାଉଛି 5000 ଟଙ୍କା, ଯେଉଁଟାକି ପଞ୍ଚମ ପର୍ଯ୍ୟାୟ ମିଳିବାକୁ ଯାଉଛି। ମାର୍ଚ୍ଚ 6 ତାରିଖ ଦିନ ଘୋଷଣା କରିଛନ୍ତି, ଯେଉଁଟାକି ଦେଖନ୍ତୁ ଟ୍ୱିଟରରେ ତାଙ୍କର ବର୍ତ୍ତମାନ CMO Odisha Twitter ସେମାନେ ଦେଖନ୍ତୁ ଏଠାରେ ପୋଷ୍ଟ କରିଛନ୍ତି। ଏଠାରେ ଦେଖନ୍ତୁ ଇଂରାଜୀରେ ଲେଖା ହେଇଛି, ତୁମେ ଡିଟେଲ୍ସ ପଢ଼ି ଜାଣିପାରିବ। ଓଡ଼ିଆରେ ମଧ୍ୟ ଅଛି, ତୁମକୁ ମୁଁ ତଳ ସ୍କ୍ରୋଲ୍ ଦେଖାଇ ଦେଉଛି, ଓଡ଼ିଆରେ ମଧ୍ୟ ଅଛି, ଦେଖିପାରୁଥିବେ ସାଙ୍ଗମାନେ, ଏଠାରେ ଓଡ଼ିଆରେ ଅଛି। ଦେଖନ୍ତୁ, ମିଳିବ ପଞ୍ଚମ ପର୍ଯ୍ୟାୟ, ଯେଉଁଟାକି ସୁଭଦ୍ରା ଯୋଜନା ସହାୟତା, କଥା ଦେଇ କଥା ରଖିଲେ ସରକାର, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହେବେ ଉପକୃତ। ମାର୍ଚ୍ଚ 6 ତାରିଖ ଦିନ ଦେଖନ୍ତୁ 2025 ପ୍ରଥମ କିସ୍ତି ପାଇବେ 1,70,000 ମହିଳା ପାଇବେ। ମାର୍ଚ୍ଚ 8 2025 ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପାଇବେ 1 କୋଟି ମହିଳା। ତ ଦେଖନ୍ତୁ, ସମସ୍ତଙ୍କ ମହିଳା ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସମସ୍ତେ ଆବେଦନ କରି ଅପେକ୍ଷାରେ ଥିଲେ ଯେ ଆମକୁ କାହିଁକି ମିଳୁନି, ଆମେ ତ ଯୋଗ୍ୟ ବିବେଚିତ ହୋଇ ମଧ୍ୟ ଆମକୁ ମିଳୁନି। ତ ସେମାନଙ୍କର ଦେଖନ୍ତୁ NPCI link ଥିଲା, କାହା କାହାର ଦେଖନ୍ତୁ ବ୍ୟାଙ୍କରେ DBT link ନଥିଲା, କାହା କାହାର ଦେଖନ୍ତୁ ଆଧାର କାର୍ଡ଼ ମୋବାଇଲ ଲିଙ୍କ ନଥିଲା, ତ ସେମାନଙ୍କର ବର୍ତ୍ତମାନ ସଂଶୋଧନ ହେଇଯାଇଛି। ସେଥିପାଇଁ ଦେଖନ୍ତୁ ଯେଉଁ 2 ଲକ୍ଷ ମହିଳା ଦେଖନ୍ତୁ ବାଦ ପଡ଼ିଥିଲେ ଚତୁର୍ଥ ପର୍ଯ୍ୟାୟରେ, ସେଇ ଭିତରେ ଦେଖନ୍ତୁ 1,70,000 ମହିଳାଙ୍କୁ ଦେଖନ୍ତୁ ମାର୍ଚ୍ଚ 6 ତାରିଖ ଦିନ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ତାପରେ ଦେଖନ୍ତୁ 2 ଦିନ ପରେ, ତାପରେ ଦେଖନ୍ତୁ ଯେଉଁ ମହିଳାମାନଙ୍କର ପଞ୍ଚମ ପର୍ଯ୍ୟାୟ ମିଳିବ, ଦେଖନ୍ତୁ ପୁଣି ମାର୍ଚ୍ଚ 8 ତାରିଖରେ ଦେଖନ୍ତୁ ଯେଉଁ ମହିଳା ଦିବସରେ 5000 ଦେବେ, ଦ୍ୱିତୀୟ କିସ୍ତି ପ୍ରଦାନ କରିବେ ସରକାର, ଯେଉଁଟାକି ବ୍ରହ୍ମପୁରରେ ତାଙ୍କର ବ୍ରହ୍ମପୁରକୁ ଯାଇ ଦେଖନ୍ତୁ ତାଙ୍କର ପ୍ରୋଗ୍ରାମ ରହିଛି, ତ ସେଠାକୁ ଯାଇ ସେମାନେ ଦେଖନ୍ତୁ ଯେଉଁ ଦ୍ୱିତୀୟ କିସ୍ତି ଦେଖନ୍ତୁ ଦେବେ ସମସ୍ତ ଓଡ଼ିଶାବାସୀଙ୍କୁ। ତ ବର୍ତ୍ତମାନ ସେମାନେ ଯେଉଁ ମାର୍ଚ୍ଚ 6 ତାରିଖ ପାଇବେ ପଞ୍ଚମ ପର୍ଯ୍ୟାୟ, ସେମାନେ ମଧ୍ୟ ସାମିଲ ହେବେ ଦେଖନ୍ତୁ ଏଇ ଦ୍ୱିତୀୟ କିସ୍ତିରେ। ତ ସମସ୍ତ ମା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ପଞ୍ଚମ ପର୍ଯ୍ୟାୟରେ ସାମିଲ ହେବେ 6 ତାରିଖ ଦିନ, ସେମାନେ 8 ତାରିଖ ଦିନ ମଧ୍ୟ ତାଙ୍କୁ ମିଳିବ 5000। ତ ତାଙ୍କ ପାଇଁ ଦେଖନ୍ତୁ ଏକାଥରକେ 10,000 ମିଳିବ। ତ ଦର୍ଶକ ବନ୍ଧୁମାନେ, କେଉଁ ମହିଳାମାନେ ବାଦ ପଡ଼ିବେ ଦେଖନ୍ତୁ, ଯେଉଁ ମହିଳାମାନେ ଦେଖନ୍ତୁ ବର୍ତ୍ତମାନ ଯାଏଁ ମଧ୍ୟ ତାଙ୍କର ଦେଖନ୍ତୁ ସେମାନେ eKYC କରିନାହାନ୍ତି, କାହିଁକିନା eKYC ଦେଖନ୍ତୁ ମ୍ୟାଣ୍ଡେଟୋରୀ କରିଛନ୍ତି ସରକାର। ଯାହା ଯାହାର NPCI link କରିନାହାନ୍ତି, ସେମାନେ ବାଦ ପଡ଼ିଯିବେ। ତ ଦେଖନ୍ତୁ ଯେଉଁମାନେ ମଧ୍ୟ ଏଇ 6 ତାରିଖ ଭିତରେ ଆଉ ଦେଖନ୍ତୁ 2 ଦିନ ରହିଗଲା।
ତ ସେମାନେ ଯଦି NPCI link କରିଦିଅନ୍ତି, DBT link କରିଦିଅନ୍ତି, ଯେଉଁ ଯାହାର ତ୍ରୁଟି ରହିଛି, ତ ସେମାନେ ଦେଖନ୍ତୁ ଏ ମାର୍ଚ୍ଚ 6 ତାରିଖ ଦେଖନ୍ତୁ ପଞ୍ଚମ ପର୍ଯ୍ୟାୟରେ ସାମିଲ ହେବେ ଏବଂ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଯେଉଁଟାକି ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, ତ ସେଇଦିନ ମଧ୍ୟ ସାମିଲ ହେବେ। ଏକାଥରକେ ଦେଖନ୍ତୁ 10,000 ମିଳିଯିବ। ତ ଦେଖନ୍ତୁ, ଯେଉଁ ମା ଭଉଣୀମାନେ ଏବେ ଯାଏଁ ମଧ୍ୟ ଦେଖନ୍ତୁ NPCI link କରିନାହାନ୍ତି, ଯାହା ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ଦେଖନ୍ତୁ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନେ ଦେଖନ୍ତୁ ଅତି ଶୀଘ୍ର ସଂଶୋଧନ କରିଦିଅନ୍ତୁ, କାହିଁକିନା ମାର୍ଚ୍ଚ 6 ଏବଂ 8 ତାରିଖରେ ମିଳିବାକୁ ଯାଉଛି ପଞ୍ଚମ ପର୍ଯ୍ୟାୟ ଏବଂ ଦ୍ୱିତୀୟ କିସ୍ତି। ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ 4 ଦିନ ପରେ ମିଳିବ ପଞ୍ଚମ ପର୍ଯ୍ୟାୟ, ଯେଉଁଟାକି ସମସ୍ତ ମା ଭଉଣୀମାନଙ୍କ ପାଇଁ ବହୁତ ଭଲ ଖୁସି ଖବର। ଏବଂ ଯେଉଁମାନେ ବର୍ତ୍ତମାନ ଆବେଦନ କରିନାହାନ୍ତି, ଦେଖନ୍ତୁ ଆବେଦନ କରିଦିଅନ୍ତୁ, କାହିଁକିନା ଶେଷ ସୁଯୋଗ ଦେଇଛନ୍ତି ସରକାର, ଯେଉଁଟାକି ମାର୍ଚ୍ଚ 31 ତାରିଖ ଯାଏଁ ଶେଷ ସୁଯୋଗ ଦେଇଛନ୍ତି। ସେମାନେ ଯଦି ଆବେଦନ କରିଦେଲେ, ଦେଖନ୍ତୁ ସେମାନେ ନେକ୍ସଟ କିସ୍ତି ଦେବେ, ତୃତୀୟ କିସ୍ତିଟା ମିଳିବ, ସେମାନେ ଦେଖନ୍ତୁ ଏ ଯୋଜନାରେ ଲାଭ ପାଇପାରିବେ। ତ ଦେଖନ୍ତୁ, ଏଇ 5 ତାରିଖରେ ମିଳିବ ପଞ୍ଚମ ପର୍ଯ୍ୟାୟ ଏବଂ 8 ତାରିଖରେ ମିଳିବ ଦେଖନ୍ତୁ ଦ୍ୱିତୀୟ କିସ୍ତି। ତ ଦେଖନ୍ତୁ, ଆପଣମାନେ ଯଦି ନିଜ ନିଜର ଡକୁମେଣ୍ଟ ସବୁ ଠିକ୍ କରିଥିବେ, ସରକାରଙ୍କର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି ଯଦି ପୂରଣ ଗୋଟେ ବି ପୂରଣ କରୁନଥିଲେ, ଆପଣମାନେ ଯୋଜନା ବାଦ ପଡ଼ିଯିବେ। ଯଦି ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିଲେ, ଆପଣମାନେ ଏ ସୁଭଦ୍ରା ଯୋଜନାର ଲାଭ ପାଇପାରିବେ, କାହିଁକିନା 5 ବର୍ଷରେ 50,000 ଦେବା ପାଇଁ ସରକାର ଦେଖନ୍ତୁ କହିଛନ୍ତି ଏବଂ ପୂରଣ କରୁଛନ୍ତି ଯେ ଯେଉଁଟାକି ପ୍ରଥମ କିସ୍ତି ମିଳିସାରିଛି ଏବଂ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି। ତ ଆପଣମାନେ ଏହି ଯୋଜନାର ଲାଭ ଉଠାନ୍ତୁ, ଯେଉଁଟାକି ଆପଣମାନେ ନିଜ ନିଜ ବ୍ୟବସାୟରେ ଲଗାଇ ପାରିବେ 5000 ଟଙ୍କା ଲାଗି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଛୋଟିଆ ଅପଡ଼େଟ୍ଟି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ପ୍ରତିଦିନ ଆସୁଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। Thank you, ନମସ୍କାର, ଜୟ ଜଗନ୍ନାଥ।